ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ ଲଗାତାର ବନ୍ଦର ପ୍ରଭାବ କେମିତି ପଡ଼ିଛି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଉଥିଲୁ, ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି। ବର୍ତ୍ତମାନ ବ୍ରହ୍ମପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ପଚାରି ବୁଝିବା କେମିତି ରହିଛି ବନ୍ଦର ପ୍ରଭାବ। ଶକ୍ତିଧର, ସକାଳ 6ଟାରୁ ବନ୍ଦ ଡାକରା ଦିଆଯାଇଛି, ଯଦି ବ୍ରହ୍ମପୁର କଥା କହିବା କେମିତି କଣ ପ୍ରଭାବ ଦେଖୁଛନ୍ତି, ଗାଡ଼ି ଚଳାଚଳ କରୁଛି ନା ନାହିଁ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକ ଦିଆଯାଇଛି ସକାଳ 6ଟାରୁ, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ ମଧ୍ୟ। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେହେତୁ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଏଠାରେ ଘରୋଇ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯଦିଓ ଦୋକାନ ବଜାର ଖୋଲା ରହିଛି, ତଥାପି ଛୋଟମୋଟ ଗାଡ଼ି ଯାତାୟାତ କରୁଛି। ସେପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେମିତି ଆଗରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଥିଲା ଯେ କୌଣସି ସ୍କୁଲ କଲେଜର ବସ୍କୁ ଯାତାୟାତରେ ସେମାନେ ବାଧା ସୃଷ୍ଟି କରିବେ ନାହିଁ, ସେହିଭଳି ବ୍ରହ୍ମପୁର ସହରରେ ଘରୋଇ ଯେଉଁ ଶିକ୍ଷାନୁଷ୍ଠାନ କୁହନ୍ତୁ ସେସବୁର ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଭାବେ ଚାଲିଛି। ତେବେ କେବଳ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁରରେ ବନ୍ଦ ରହିଛି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ। ବସ୍ଷ୍ଟାଣ୍ଡର ସ୍ଥିତି ମଧ୍ୟ ଆମେ ସିଧାସଳଖ ଦେଖାଇ ପାରୁଛୁ ଯେ ଏଠାରେ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯେଉଁ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସେପଟେ ଯଦି ଟ୍ରେନ୍ କଥା କହିବା, ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଆମ ସହିତ ବ୍ରହ୍ମପୁରରେ ଅଛନ୍ତି କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ସହ ସିଧାସଳଖ ପରିଚୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ବସ୍ ଚଳାଚଳ ବନ୍ଦ ଅଛି, କ'ଣ ଦେଖୁଛନ୍ତି, କେମିତି ଲୋକ ହଇରାଣ ହେଉଛନ୍ତି?
ଲୋକ ପୁରା ହଇରାଣ ହେଉଛନ୍ତି ସାର୍, ଆଉ ବସ୍ ତ ଚାଲୁନି କିଛି।
କ'ଣ ପାଇଁ ହେଇଛି ଷ୍ଟ୍ରାଇକ୍?
ସେ ତ ମୁଁ ବି ଜାଣିନି, ହଁ, ବସ୍ ପୁରା ବନ୍ଦ ଅଛି।
କିନ୍ତୁ ବସ୍ ଚଳାଚଳ ବନ୍ଦ ଅଛି। आप कहाँ से आए हैं और क्या कहाँ जाने वाले थे, क्या हुआ इधर,
सर, मैं टाफे कंपनी में काम करता हूँ। अपने वर्क के कुछ काम के लिए पलोसरा जाना था। पिछले 1.5 घंटे से वेट कर रहा हूँ। कुछ पता नहीं था कल स्ट्राइक है, यहाँ पता चल रहा है स्ट्राइक है। अब मैं पिछले 1.5 घंटा से वेट कर रहा हूँ, कुछ समझ नहीं आ रहा है क्या करूँ।
क्या देख रहे हैं इधर, गाड़ी वाड़ी जा रहा है कि नहीं?
नहीं, कुछ नहीं, कम्प्लीटली सब स्टॉप है, सारे बसेस। कुछ सोच भी नहीं रहे जाने का आज। किसी ने पूछा भी तो बोला आज बस नहीं जाएगी, देख लो कैसे जाना है, आप क्या कर सकते हैं, समझ नहीं आ रहा।
ନିଶ୍ଚିତ ଭାବେ ସ୍ୱାତି, ଯେହେତୁ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି ବ୍ରହ୍ମପୁରକୁ, କାରଣ ବ୍ରହ୍ମପୁରରୁ ଯେଉଁ ଫୁଲବାଣୀ ଭଞ୍ଜନଗର ରାସ୍ତା ଯଦି କହିବା, ସେପଟେ ଟ୍ରେନ୍ ଚଳାଚଳ ଯେହେତୁ ବ୍ୟବସ୍ଥା ଆଦୌ ନାହିଁ, ତ ଲୋକମାନେ ନିଜ ଅଞ୍ଚଳକୁ ବା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବେ ବହୁତ ଅସୁବିଧା ରହୁଛି। ସେପଟେ ଯଦି କହିବା ଅଟୋ, ଏ ଯେଉଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ସେଥିପାଇଁ ଅଟୋ ବା ଛୋଟ ଅନ୍ୟ ଯେଉଁ ଯାନବାହନ ଅଛି ସେମାନେ ମଧ୍ୟ ଦର ବୃଦ୍ଧି କରିଦେଇଛନ୍ତି, ଯାହାକୁ ନେଇ ସାଧାରଣ ଯାତ୍ରୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ହଇରାଣ ହେବାକୁ ପଡୁଛି। ଆଉ ଯଦି ଗଞ୍ଜାମ ଜିଲ୍ଲାର କଥା କହିବା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଛତ୍ରପୁରଠାରେ ରେଳରୋକ କିଛି ସମୟ ପରେ କରାଯିବ ଯାହା ସୂଚନା ମିଳିଛି। ଜାତୀୟ ରାଜପଥକୁ ମଧ୍ୟ ରଙ୍ଗେଇଲୁଣ୍ଡା କନିଷିଠାରେ ମଧ୍ୟ ସେମାନେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଜାତୀୟ ରାଜପଥରେ ମଧ୍ୟ ଆଉ କିଛି ସମୟ ପରେ ଓହ୍ଲାଇବେ, ସେଥିପାଇଁ ସଜବାଜ ହେଉଛନ୍ତି। ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଏହାର ଆଂଶିକ ପ୍ରଭାବ ପଡ଼ିଥିବା ଆମେ କହିପାରିବା। ସ୍ୱାତି,
ଶକ୍ତିଧର, ଆଂଶିକ ପ୍ରଭାବ ପଡ଼ିଛି ବୋଲି କହିପାରିବା। ତେବେ ଯାତ୍ରୀମାନେ ଅଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ କେତେବେଳେ ବସ୍ ଚାଲିବ ଏବଂ କେତେବେଳେ ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ ଅବା ଅଲଗା କିଛି ବାଟ ଅଛି କି, ସେ ନେଇ କଣ କହୁଛନ୍ତି ଯାତ୍ରୀମାନେ?
ଦେଖନ୍ତୁ, ଯେହେତୁ ବ୍ରହ୍ମପୁର ଠାରୁ ଯେମିତି ମୁଁ ପୂର୍ବରୁ ସୂଚନା ଦେଉଥିଲି ଯେ ବ୍ରହ୍ମପୁର ଠାରୁ ଅନ୍ୟତ୍ର ଯିବା ପାଇଁ ଯେମିତି ଆସ୍କା, ଭଞ୍ଜନଗର, ଫୁଲବାଣୀ ସେପଟେ ଯଦି ଯିବା ଆମେ ଟ୍ରେନ୍ର ବ୍ୟବସ୍ଥା ନାହିଁ, ତ ଅନ୍ୟ ଛୋଟ ଛୋଟ ଯେଉଁ ଅଟୋ କୁହନ୍ତୁ କିମ୍ବା ଅନ୍ୟ ମହିନ୍ଦ୍ରା ଗାଡ଼ି କଥା, ମିନି ବସ୍ କଥା କହିବା, ସେଗୁଡ଼ିକ ଯେହେତୁ ଯାତାୟାତ କିଛି କିଛି ଅଂଶରେ ହେଉଛି, ତ ସେଇଥିରେ ସେମାନେ ଯାଇପାରିବେ। କିନ୍ତୁ ଯେହେତୁ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟାର ଏ ଯେଉଁ ବନ୍ଦ ରହିଛି, ଏ ବନ୍ଦକୁ ନେଇକରି ନିହାତି ଭାବେ ଯାତ୍ରୀମାନଙ୍କୁ ହଇରାଣ ହେବାକୁ ପଡୁଛି। ଆଉ ସେମାନେ ନିଶ୍ଚିତ ଭାବେ ଆଉ ଯେହେତୁ ବିକଳ୍ପ କିଛି ନାହିଁ, ତ ଯାତ୍ରୀମାନେ ନିହାତି ଭାବେ ଏଠାରେ ବସି ରହିବେ ଅଥବା ସେମାନେ ଅନ୍ୟ କିଛି ବିକଳ୍ପ ଯେମିତି ଅଟୋ କଥା କହୁଥିଲି, ଅଟୋରେ ସେମାନେ ଯାଇପାରିବେ। କିନ୍ତୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକା ଦିଆହେଇଛି। ଆଉ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି, ଯେହେତୁ ବିଜେପି ଏବଂ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ସେମାନେ ରାସ୍ତାକୁ ଓହ୍ଲାଇ ନାହାନ୍ତି, ପିକେଟିଂ ମଧ୍ୟ କରିନାହାନ୍ତି। ଆମେ ଯାହା ଆଶା କରୁଛୁ ଯେ ସେମାନେ ନୈତିକ ସମର୍ଥନ କେବଳ କରିଛନ୍ତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ।